ଦେଖନ୍ତୁ, ଓଡ଼ିଶାରେ ସବୁବେଳେ ବନ୍ୟା ଏବଂ ବାତ୍ୟା ଲାଗି ରହିଛି ଏବଂ ଏହା ଏକ ବନ୍ୟା ପ୍ରବଣ, ବାତ୍ୟା ପ୍ରବଣ ଅଞ୍ଚଳ ବୋଲି ମଧ୍ୟ ଜଣା। କାହିଁକି ନା ପ୍ରତିବର୍ଷ ଆମ ଓଡ଼ିଶା ବିଭିନ୍ନ ସମୟରେ ବାତ୍ୟାର ସମ୍ମୁଖୀନ ହେଉଛି, ବନ୍ୟାର ସମ୍ମୁଖୀନ ହେଉଛି ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଆବଶ୍ୟକ ହେଉଛି ଦକ୍ଷ ତଥା ତାଲିମ ପ୍ରାପ୍ତ ଟିମ୍। ତେଣୁ ସରକାର ଏଇ ଯେଉଁ ତାଲିମ ପ୍ରାପ୍ତ ଟିମ୍ ରହିଛି, ଏଥିପାଇଁ OSDMA ବା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ବୋଲି ଏକ ବିଭାଗକୁ ଗଠନ କରିଛନ୍ତି, ଯାହାଫଳରେ କି ଏଇ ଆମର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, କ୍ଷୟକ୍ଷତି ହେଉଛି, ଏହି ସମୟରେ ଏହି ଓଷ୍ଟମା ତାର ଉଦ୍ଧାର କାର୍ଯ୍ୟ କରିଥାଏ, ସ୍ଥାନାନ୍ତରଣ କାର୍ଯ୍ୟ କରିଥାଏ ଏବଂ ମୁଖ୍ୟ ଏହି କାର୍ଯ୍ୟରେ ସେମାନେ ନିୟୋଜିତ ହୋଇଥାନ୍ତି। ତାହେଲେ ଏଇ ଯେଉଁ ଓଷ୍ଟମାର ରହିଛି, ଉଦ୍ଧାର କାର୍ଯ୍ୟ ପାଇଁ ଯେଉଁ ନିୟୋଜିତ ରହୁଛନ୍ତି, ଏମାନଙ୍କ ପାଇଁ ବଡ଼ ସମସ୍ୟା ହୋଇଥାଏ, କାହିଁକିନା ବହୁତ କମ୍ ସମୟରେ ସେମାନଙ୍କୁ ଯେଉଁ ଇନଷ୍ଟ୍ରକ୍ସନ୍ ମିଳିଥାଏ ଯେ ଏଇ ଜାଗାରେ ଏଇଭଳିଆ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି, ତ ସେମାନଙ୍କୁ ସେଇ ସମୟରେ ପହଞ୍ଚି ସେଠାରେ ଉଦ୍ଧାର କାର୍ଯ୍ୟ କରିବାକୁ ପଡ଼ିଥାଏ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଯାହାଫଳରେ କି ସେମାନେ ତ ଦକ୍ଷ ବହୁତ, ତଥାପି ସେଇ ଯେଉଁ ସମୟଟି ଲାଗିଥାଏ ତାକୁ କମ୍ କରିବା ପାଇଁ ସରକାର ଉଦ୍ଦେଶ୍ୟ ରଖିଛନ୍ତି ଏବଂ ଏଥିପାଇଁ ବର୍ତ୍ତମାନ ସେ ଗୋଟେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସେଇ ଯୋଜନାଟି ହେଉଛି ମହିଳାଙ୍କ ପାଇଁ, ବିଶେଷ କରି SHG ମହିଳା। କାହିଁକି ନା ସରକାର ଯେଉଁ ଯେକୌଣସି ଆଜିକା ସମୟରେ ଯେକୌଣସି ଯୋଜନାକୁ ନେଇ ଆସୁଛନ୍ତି ବା ଯେକୌଣସି ଗ୍ରାମୀଣ ପ୍ରୋଜେକ୍ଟକୁ ନେଇକି ଆସୁଛନ୍ତି, ସେଥିରେ ମହିଳାମାନଙ୍କୁ ନିୟୋଜିତ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟରେ ମହିଳାମାନଙ୍କୁ ନିୟୋଜିତ କରାଯାଉଛି, ମହିଳାମାନେ ସେଥିରେ ଆଶାଠାରୁ ଅଧିକ ରେଜଲ୍ଟ ଦେଉଛନ୍ତି, ସେଥିରେ ସେମାନେ ଦକ୍ଷ ହୋଇସାରିଲେଣି। ବର୍ତ୍ତମାନ ଯେଉଁ ଯେକୌଣସି କାର୍ଯ୍ୟରେ ଯେଉଁ ସରକାରଙ୍କର ବଡ଼ ହେଉଛି ଗୋଟେ ଯେଉଁ ବ୍ୟାଙ୍କ ଲିଙ୍କେଜ୍ କରିବା, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ପ୍ରକାର ଯେଉଁ ଯୋଜନା ଗୁଡ଼ିକ ସବୁ ଗ୍ରାମାଞ୍ଚଳରେ ଲାଗୁ କରାଯାଉଛି, ସେଥିରେ ସବୁ କାର୍ଯ୍ୟରେ ପ୍ରାୟତଃ ଗ୍ରାମୀଣ ମହିଳାମାନେ, ଯେଉଁଥିରେ SHG ମହିଳାମାନେ ନିୟୋଜିତ ରହୁଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ତଥା EC ମେମ୍ବରମାନେ ମଧ୍ୟ ନିୟୋଜିତ ରହୁଛନ୍ତି ଏବଂ ସେମାନେ ତାଙ୍କର କାର୍ଯ୍ୟକୁ ମଧ୍ୟ ସୁଚାରୁ ରୂପରେ ପରିଚାଳନା କରିପାରୁଛନ୍ତି। ଏହାକୁ ଆଖି ଆଗରେ ରଖି ସରକାର କ'ଣ କରୁଛନ୍ତି ନା ଆଗାମୀ ସମୟରେ ଏହି ସ୍ୱୟଂ ସୁଦ୍ଧା ନାମକ ଏକ ଯୋଜନା ସେମାନେ ଲାଗୁ କରିବା ପାଇଁ ଚାହୁଁଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ଯେଉଁ ଗ୍ରାମାଞ୍ଚଳରେ SHG ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସେମାନେ ତାଙ୍କର ଦକ୍ଷତା ଦେଖାଇ ପାରିବେ। ତ ଏଇ ଯେଉଁ ସ୍ୱୟଂ ସୁଧା କାର୍ଯ୍ୟକ୍ରମଟି ରହିବ, ଯୋଜନାଟି ରହିବ, ଏହା ପାଇଁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି ତାକୁ ନେଇ ଯେଉଁ ମିଶନ ଶକ୍ତିର ଅତିରିକ୍ତ ସଚିବ ସୁଚିତ୍ରା ପଟ୍ଟନାୟକ କିଛି ସୂଚନା ଦେଇଛନ୍ତି। ତ କ'ଣ ରହିଛି ତାହା, ଏଇ ଯେଉଁ ଆଗକୁ ଏଇ ଯେଉଁ ଯୋଜନାଟି ଆରମ୍ଭ ହେବ ତା ବିଷୟରେ କ'ଣ ସୂଚନା ଦେଇଛନ୍ତି ଦେଖନ୍ତୁ। ଏଇ ଯେଉଁ ବିପର୍ଯ୍ୟୟ ପରିଚାଳନା ପାଇଁ ସ୍ୱୟଂ ସୁଧା ଯେଉଁ ଟ୍ରେନିଂଟି ଦିଆଯିବ ମହିଳାମାନଙ୍କୁ, ତାହା ମୁଖ୍ୟତଃ 14ଟି ଜିଲ୍ଲାର 3922 ପଞ୍ଚାୟତରେ ଥିବା SHG ମହିଳାଙ୍କୁ ନେଇ ଏହି ତାଲିମ କାର୍ଯ୍ୟଟି କରାଯିବ। ମାନେ 14ଟି ଜିଲ୍ଲାରେ, ମାନେ ମୁଖ୍ୟତଃ ଯେଉଁ ଜିଲ୍ଲା ଗୁଡ଼ିକ ବନ୍ୟା ପ୍ରବଣ ରହୁଛି, ବାତ୍ୟା ପ୍ରବଣ ରହୁଛି କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ଲଗାତାର ଭାବରେ ବାରମ୍ବାର ସେହି ସ୍ଥାନରେ ଦେଖିବାକୁ ମିଳୁଛି, ସେଇ ଜାଗା ଗୁଡ଼ିକରେ ସେଇ 14ଟି ଜିଲ୍ଲାର ହିଁ SHG ମେମ୍ବରମାନଙ୍କୁ ଏହି ଟ୍ରେନିଂ ଦିଆଯିବ। ଦେଖନ୍ତୁ, ଏଥିରେ ମଧ୍ୟ ଅଛି ଯେ 50 ଜଣ ମହିଳା ପ୍ରତି ପଞ୍ଚାୟତରୁ ତାଲିମ ନେବେ ଏବଂ ସମୁଦାୟ 18,000 ମହିଳାଙ୍କୁ ଏହି ତାଲିମ ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି। ତ ପ୍ରତି ପଞ୍ଚାୟତରୁ 50 ଜଣ ଲେଖାଏଁ ମହିଳା ତାଲିମ ପାଇବେ ଏବଂ ଆଗାମୀ ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ତାଲିମ ଯେଉଁ ପ୍ରକ୍ରିୟା ରହିଛି ତାକୁ ଶେଷ କରିବାର ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଗଞ୍ଜାମ ଓ ଛତ୍ରପୁରରେ 200 ମହିଳା SHGଙ୍କୁ ଏହି ତାଲିମ ଦିଆ ସରିଛି। ତେଣୁକରି ଆଗାମୀ ସମୟରେ ଅନ୍ୟ ଯେଉଁ ରହିଲେ 14ଟି ଜିଲ୍ଲାର ଯେଉଁ ରହିଛନ୍ତି ମହିଳାମାନଙ୍କୁ ଏହି ତାଲିମ କାର୍ଯ୍ୟରେ ନିୟୋଜିତ ଏଥିପାଇଁ ମହିଳାମାନଙ୍କୁ ସହଯୋଗ କରିବ ବା ଟ୍ରେନିଂ ଦେବ OSDMA ବା ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ତାଙ୍କୁ ଟ୍ରେନିଂ ପ୍ରୋଭାଇଡ଼ କରିବ ଏବଂ ତାଙ୍କ ସହିତ ବର୍ତ୍ତମାନ ସରକାରଙ୍କର ମଧ୍ୟ ଗୋଟେ MOU ସ୍ୱାକ୍ଷରିତ ହୋଇଛି। ତ SHG ମହିଳା ବର୍ତ୍ତମାନ ତାଙ୍କର ଏଇ ଯେଉଁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ତାଙ୍କର ଦକ୍ଷତା ଦେଖାଇବାକୁ ଯାଉଛନ୍ତି ଏବଂ ଏହା ହେବା ଫଳରେ ବହୁତ ସୁବିଧା ହେଇଯାଇପାରିବ। କାହିଁକି ନା ଯେଉଁ ଅଞ୍ଚଳର ମହିଳାମାନେ ଏଥିରେ ଟ୍ରେନିଂ ନେବେ, ସେମାନେ ନିଜ ଅଞ୍ଚଳ ବିଷୟରେ ଅଧିକ ସେମାନଙ୍କ ପାଖରେ ସୂଚନା ଥିବ। ସେମାନେ ଜାଣିଥିବେ ଯେ କେଉଁ ଅଞ୍ଚଳ ପ୍ରଭାବିତ ହେଉଛି, କେଉଁ ଲୋକମାନେ ପ୍ରଭାବିତ ହେଉଛନ୍ତି, କେତୋଟି ଘର ପ୍ରଭାବିତ ହେଉଛି, କେତେ ଜଣ ପରିବାର ଏଥିରେ ପ୍ରଭାବିତ ହେଉଛନ୍ତି, ସେମାନେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ। ତେଣୁ ସେମାନେ ଅଳ୍ପ ସମୟ ତାଙ୍କୁ ଯଦି ସୂଚନା ମିଳିବାର ଅଳ୍ପ ସମୟ ପରେ ମଧ୍ୟ ସେମାନେ ତତ୍ପରତାର ସହିତ କାର୍ଯ୍ୟଟିକୁ କରିପାରିବେ ଏବଂ ଦକ୍ଷତାର ସହିତ ତାକୁ ସମ୍ପାଦନ ମଧ୍ୟ କରିପାରିବେ। ତେଣୁକରି ଏହାକୁ ଆଖି ଆଗରେ ରଖି ସରକାର ଏଇ ଯେଉଁ ଯୋଜନାଟି ଆରମ୍ଭ କରୁଛନ୍ତି। ସୁବିଧା ଆଉ ଗୋଟେ ମଧ୍ୟ ହେବ ଯେ SHG ମହିଳା ଯେଉଁ ନିୟୋଜିତ ହେବେ, ନିଶ୍ଚିତ ଭାବରେ ସେମାନେ ମଧ୍ୟ କର୍ମ ନିଯୁକ୍ତି ଗୋଟେ ପାଇପାରିବେ।
ତ ଏହା ଏକ ନିଶ୍ଚିତ ଭାବରେ SHG ମାଆମାନଙ୍କ ପାଇଁ ଏକ ଖୁସିର ଖବର ଯେ SHGରେ ସ୍ୱୟଂ ଶ୍ରଦ୍ଧା ନାମକ ଏକ ଏଇଭଳିଆ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତାଙ୍କୁ ଏକ ନିଯୁକ୍ତି ପ୍ରକ୍ରିୟାରେ ମଧ୍ୟ ସାମିଲ କରାଇବ। ତାହା ସହିତ ସେମାନେ ମଧ୍ୟ ଟ୍ରେନିଂରେ ଦକ୍ଷତା ହେଇପାରିବେ। ସେମାନେ ଲୋକଙ୍କୁ ଉଦ୍ଧାର କରିବା ସହିତ ନିଜର ମଧ୍ୟ ଉଦ୍ଧାର କାର୍ଯ୍ୟ କରିପାରିବେ। ଆବଶ୍ୟକ ପଡ଼ିଲେ ନିଜ ପରିବାରର, ନିଜ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ଏଇଭଳିଆ ବିପର୍ଯ୍ୟୟ ପରିସ୍ଥିତିରେ ମୁକାବିଲା କରିପାରିବେ ଏବଂ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଅଧିକ ସହଯୋଗ କରିପାରିବେ। ଖୁବ୍ ପ୍ରଶଂସନୀୟ ଏହି ପଦକ୍ଷେପ ଯଦି ସରକାର ନେଇଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାହିଁକିନା SHG ମାଆମାନଙ୍କ ଉପରେ ରେଗୁଲାର ଅପଡେଟ୍ ଦେବାକୁ ମୁଁ ଏହି ଚ୍ୟାନେଲଟି ଆରମ୍ଭ କରିଛି ଏବଂ ରେଗୁଲାର ଅପଡେଟ୍ ମଧ୍ୟ ଆପଣମାନଙ୍କୁ ମିଳିପାରୁଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ନୂଆ ନୂଆ ଅପଡେଟ୍ସ ଆପଣ ରୁରାଲ ଏରିଆ ବିଷୟରେ ଜାଣିପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।